Good morning student. ପିଲାମାନେ, ଆଜି ଆମେ ଅଭ୍ୟାସ ପାଠ କରିବା। ଦେଖ, 1 ନମ୍ବର କ୍ୱେଶ୍ଚନ୍, ସମସ୍ତ ଅଭ୍ୟାସକୁ ଯାଅ। 1 ନମ୍ବର କ୍ୱେଶ୍ଚନ୍ ଦେଇଥିଲା କ'ଣ ନା, ଉଦ୍ଭିଦର କେଉଁ ଅଂଶ ନିମ୍ନ କାର୍ଯ୍ୟଗୁଡ଼ିକ କରିଥାଏ ଲେଖ। କ କ୍ୱେଶ୍ଚନ୍ ଦେଇଛି କ'ଣ ନା, ମାଟିରୁ ଜଳ ଶୋଷଣ କରେ। ଉଦ୍ଭିଦର କେଉଁ ଅଂଶ ମାଟିରୁ ଜଳ ଶୋଷଣ କରେ ନା ହେଉଛି ମୂଳ। ଖ ନମ୍ବର ଦେଇଛି କ'ଣ, ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ। ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ ଉଦ୍ଭିଦର କେଉଁ ଅଂଶ କରେ? ପତ୍ର। ଗ ନମ୍ବର, ଚେର ଦ୍ୱାରା ଶୋଷିତ ଜଳକୁ ପତ୍ର ପାଖକୁ କିଏ ପଠାଏ? ଉଦ୍ଭିଦର କାଣ୍ଡ ପଠାଇଥାଏ, ତେଣୁ କାଣ୍ଡ ଲେଖିବ। ଘ ନମ୍ବର, ଫଳ ହେବାରେ ସାହାଯ୍ୟ କରେ। ଉଦ୍ଭିଦକୁ କିଏ ସାହାଯ୍ୟ କରିଥାଏ? ଫୁଲ, ତେଣୁ ଫୁଲ ଲେଖିବ। ତାପରେ 2 ନମ୍ବର, ନୂଆ ଗଛ ସୃଷ୍ଟି ହେଉଥିବା ଗଛର ନାମ ତଳ ସାରଣୀରେ ଲେଖ। ମୂଳ ବା ଚେରରୁ କେଉଁ କେଉଁ ଗଛ ହେଇଥାଏ ନା, କଦଳୀ ଗଛ, ବରଗଛ ମୂଳ ବା ଚେରରୁ ହେଇଥାଏ। କାଣ୍ଡରୁ କେଉଁ କେଉଁ ଗଛ ହେଇଥାଏ ନା, କାଣ୍ଡରୁ ଗୋଲାପ, ଆଖୁ, ଅଦା, ସାରୁ ଏଇସବୁ ଗଛ କାଣ୍ଡରୁ ହେଇଥାଏ। ପତ୍ରରୁ କେଉଁ ସବୁ ଗଛ ହେଇଥାଏ ନା, ପତ୍ରରୁ ଅମରପୋଇ ପତ୍ରରୁ ଗଛ ହେଇଯାଇପାରିବ। ମଞ୍ଜିରୁ କେଉଁଟା ହେଇପାରିବ ନା, ମଞ୍ଜିରୁ ଧାନ, ମୁଗ, ବିରି, ବୁଟ ଏଇସବୁ ମଞ୍ଜି ପକାଇଲେ ଗଛ ହେବ, ଜାଣିଛ। 3 ନମ୍ବର, ଖାଦ୍ୟ ସଞ୍ଚିତ ହୋଇ ରହୁଥିବା ଗଛ ଗୁଡ଼ିକର ନାମ ତଳ ସାରଣୀରେ ଲେଖ। ପତ୍ରରେ ଖାଦ୍ୟ ସଞ୍ଚିତ ହୋଇ କେଉଁ କେଉଁ ଗଛରେ ରହେ ନା, ବନ୍ଧାକୋବି, ସପ୍ତଫେଣୀ, ନାଗଫେଣୀ ଏଗୁଡ଼ିକ ଗଛ ପତ୍ରରେ ଖାଦ୍ୟ ସବୁ ରହିଥାଏ। ମୂଳରେ କେଉଁଥିରେ ରହେ ନା, ମୂଳା, ଗାଜର ଏଗୁଡ଼ିକ ଏ ଗଛ ଗୁଡ଼ିକର ହେଉଛି ମୂଳରେ ହେଉଛି ଖାଦ୍ୟ ରହିଥାଏ। ମଞ୍ଜିରେ କେଉଁଠି ନା, ନଡ଼ିଆ, ଚିନାବାଦାମ ଏଗୁଡ଼ା ମଞ୍ଜି ଗୁଡ଼ାକ ଆମେ ଖାଦ୍ୟ ଭାବରେ ବ୍ୟବହାର କରିଥାଉ। ଫଳରେ କେଉଁଠି ରହିଥାଏ ନା, ଆମ୍ବ, କଦଳୀ ଏଗୁଡ଼ା ଫଳ ଗୁଡ଼ାକ ଆମେ ଖାଦ୍ୟ ଭାବରେ ବ୍ୟବହାର କରୁ। କାଣ୍ଡରେ କେଉଁଟା ରହିଥାଏ ଖାଦ୍ୟ ନା, ଅଦା, ସାରୁ ଏକ କାଣ୍ଡରେ ସବୁ ରହୁଛି ଖାଦ୍ୟ ରହିଥାଏ। ଫୁଲରେ କେଉଁଟା ରହିଥାଏ ହେଉଛି ଖାଦ୍ୟ ନା, ଫୁଲରେ ଫୁଲକୋବି। ନେକ୍ସଟ ହେଉଛି ଆସିବା 4 ନମ୍ବରକୁ। 4 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଲକ୍ଷ୍ୟ କରି ଦେଇଛି, ମୂଳ ମାଟିରୁ ଜଳ ଶୋଷଣ କରେ, ଏହା ଜାଣିବା ପାଇଁ ଚିତ୍ର ସହ ପରୀକ୍ଷାଟିଏ କର। ଦେଖ, ଗୋଟେ ଚିତ୍ର କରିଛି, ଦେଖ ଲେଖା ହେଇଛି କ'ଣ ନା, ଗୋଟିଏ ଗ୍ଲାସ୍ରେ କିଛି ପାଣି ନିଅ, ନେଲୁ। ଚେର ନ ଛିଣ୍ଡାଇ ଗୋଟିଏ ହରଗୌରା ଗଛ ଉପାଡ଼ି ଆଣ, ଚେରକୁ ପରିଷ୍କାର ଭାବରେ ଧୋଇ ଦିଅ, ଦେଲୁ। ଆଉ ଗଛର ମୂଳକୁ ଗ୍ଲାସ୍ରେ ଥିବା ପାଣି, ମାନେ କେଉଁ ପାଣି କହିଲେ ଅଳତା ଥିବା ପାଣି, ଦେଖ ନାଲି ରଙ୍ଗ ମୁଁ ସେଥିପାଇଁ କରିଦେଇଛି, ଅଳତା ପାଣିରେ ବୁଡ଼ାଇ ରଖ। କିଛି ସମୟ ପରେ ଦେଖିବ କ'ଣ ନା, ଗଛକୁ ଭଲ ଭାବରେ ଲକ୍ଷ୍ୟ କଲେ ଦେଖାଯିବ ଯେ ଗ୍ଲାସ୍ ଭିତରେ ଥିବା ଗଛଟିର କେତେକ ଅଂଶ ଲାଲ ହୋଇଯାଇଛି ଆଉ ଗ୍ଲାସ୍ରେ ଥିବା ଅଳତା ପାଣି ମୂଳ ବାଟେ ଗଛର ବିଭିନ୍ନ ଅଂଶକୁ ଚାଲିଯାଇଛି। ଏଠୁ ଆମେ ଜାଣିପାରିଲୁ କ'ଣ ନା, ଜାଣିପାରିଲୁ ଯେ ମୂଳ ମାଟିରୁ ଜଳ ଶୋଷଣ କରେ। ନେକ୍ସଟ 5 ନମ୍ବରକୁ ଆସ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗଛର ପତ୍ର କିପରି ଖାଦ୍ୟ ପ୍ରସ୍ତୁତ କରେ ଲେଖ। ନା, ପତ୍ରର ସବୁଜ ଅଂଶରେ ସବୁଜ କଣା ଥାଏ ଆଉ ପତ୍ରର ଗୁଡ଼ିଏ ସୂକ୍ଷ୍ମ ଛିଦ୍ର ଥାଏ। ଛିଦ୍ର ମାନେ କଣା ଗୁଡ଼ାକ। ଏହି ଛିଦ୍ର ଗୁଡ଼ିକ ଦେଇ ବାୟୁ ପତ୍ର ଭିତରକୁ ଯାଏ ଆଉ ସୂର୍ଯ୍ୟାଲୋକ ଉପସ୍ଥିତିରେ ପତ୍ରରେ ଥିବା ସବୁଜ କଣିକା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ମୂଳ ଶୋଷଣ କରେ। କ'ଣ ନା, ମୂଳ ଶୋଷଣ କରିଥିବା ଜଳ ପତ୍ର ହେଉଛି ବାୟୁମଣ୍ଡଳ କ'ଣ କଲା, ସବୁଜ କଣିକା ବାୟୁମଣ୍ଡଳ ଅଙ୍ଗାରକାମ୍ଳ ଆଉ ହେଉଛି ମୂଳ ଶୋଷଣ କରିଥିବା ଜଳ ବ୍ୟବହାର କରି ପତ୍ର କ'ଣ କରେ ନା, ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଆଉ ଏହିପରି ପତ୍ର ଖାଦ୍ୟ ପ୍ରସ୍ତୁତ କରିଥାଏ। 5 ନମ୍ବର ପିଲାମାନେ ସରିଲା। ନେକ୍ସଟ ଆସିବା 6 ନମ୍ବରକୁ। 6 ନମ୍ବର କ୍ୱେଶ୍ଚନ୍ ଦେଇଛି, ଚିତ୍ର ଦୁଇଟି ମଧ୍ୟରୁ ତୁମକୁ, ଦେଖ ବହିରେ ଦୁଇଟା ଚିତ୍ର ଦେଇଛି, ସେ କହେ ଚିତ୍ର ଦୁଇଟି ମଧ୍ୟରୁ ତୁମେ କେଉଁଟା ଚିତ୍ରଟା ପସନ୍ଦ କରୁଛ ଆଉ କାହିଁକି? ନା, ଚିତ୍ର ଦୁଇଟି ମଧ୍ୟରୁ ଆମେ ପ୍ରଥମ ପରିବେଶଟି ଭଲ ଆମକୁ ଲାଗୁଛି, କାରଣ ପ୍ରଥମ ପରିବେଶରେ ଗଛ ଗୁଡ଼ିକ ଡାଳ ପତ୍ରରେ ପୂରି ରହିଛି। ତେଣୁ ଏ ଗଛ ଗୁଡ଼ିକ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ, ଅମ୍ଳଜାନ ଛାଡ଼ିପାରିବେ ଓ ଅଙ୍ଗାରକାମ୍ଳ ମଧ୍ୟ ବାୟୁମଣ୍ଡଳରୁ ଗ୍ରହଣ କରିପାରିବେ। ଫଳରେ କ'ଣ ହେବ ନା, ଫଳରେ ଆମ ପରିବେଶ ବିଶୁଦ୍ଧ ରହିବା ସହ ଠିକ୍ ଭାବରେ ମଧ୍ୟ ଚାରିଆଡ଼େ ବର୍ଷା ହେବ। 7 ନମ୍ବର, ଗଛକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ କାହିଁକି? ମୋଷ୍ଟ ଇମ୍ପୋର୍ଟାଣ୍ଟ ପରୀକ୍ଷା ଏଇଟା ପଡ଼ୁଛି। ନା, ଉତ୍ତର ଦେଖ ନା, ଗଛ ଗୁଡ଼ିକ ପତ୍ର ଦ୍ୱାରା ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ନ୍ତି ଆଉ 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ ପ୍ରାୟ 1 ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାଏ। ଆଉ ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ରହିଲେ ବାୟୁମଣ୍ଡଳ ଥଣ୍ଡା ରହେ। ତେଣୁ ଗଛକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ। ପିଲାମାନେ, ଏଗୁଡ଼ା ଖାତାରେ ସବୁ ପ୍ରଶ୍ନୋତ୍ତର ଆକାରରେ ଲେଖିନେବ, ପ୍ରଶ୍ନୋତ୍ତର ଖାତାରେ ଲେଖିବ ଆଉ ଏଗୁଡ଼ା ମୁଖସ୍ଥ କରିବ। ତେଣୁ ପିଲାମାନେ, ଆସନ୍ତାକାଲି ଆଉ ଗୋଟିଏ ନୂଆ ବିଷୟ ପଢ଼ିବା। ତେଣୁ ପିଲାମାନେ, ଆଜି ପାଇଁ ଏତିକ ରହୁଛି। Bye bye.